ତ ହ୍ୟାଲୋ ଗାଇଜ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଗାଇଜ୍, ଆପଣମାନେ କ'ଣ ଅନଲାଇନ୍ରୁ ପାରମାନେଣ୍ଟ ଇନକମ୍ କରିପାରିବେ? ମାନେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କ'ଣ ଆପଣମାନେ ଅନଲାଇନ୍ରୁ ଇନକମ୍ କରିପାରିବେ? ତ ଗାଇଜ୍, ଭାବିକି ଦେଖନ୍ତୁ, ଆମେ କେଉଁ ସାଇଟ୍ରୁ ପାରମାନେଣ୍ଟ ଇନକମ୍ କରିପାରିବା? ତ ଗାଇଜ୍, ଆପଣମାନେ ଭାବୁଥିବେ ଆମେ ୟୁଟ୍ୟୁବରୁ ପାରମାନେଣ୍ଟ ଇନକମ୍ କରିପାରିବା, ଫେସବୁକ୍ରୁ କରିପାରିବା, ଇନଷ୍ଟାଗ୍ରାମରୁ ମଧ୍ୟ ଆମେ ପାରମାନେଣ୍ଟ ଇନକମ୍ କରିପାରିବା। କିନ୍ତୁ ଗାଇଜ୍, ଏଇସବୁ ସାଇଟ୍ରେ ଆପଣଙ୍କୁ ଇନକମ୍ କରିବାକୁ ହେଲେ ଆପଣଙ୍କୁ ବହୁତ କିଛି କ୍ରାଇଟେରିଆ ଆଉ ରେଷ୍ଟ୍ରିକ୍ସନ୍କୁ କମ୍ପ୍ଲିଟ୍ କଲା ପରେ ଯାଇକି ଆପଣଙ୍କ ଇନକମ୍ ଷ୍ଟାର୍ଟ ହେଇଥାଏ। ଯେମିତିକି ଆମେ ଗାଇସ୍ ୟୁଟ୍ୟୁବକୁ ନେବା, ୟୁଟ୍ୟୁବରେ ଯେମିତିକି ଆପଣମାନେ 4000 ଘଣ୍ଟା ୱାଚ୍ ଟାଇମ୍, 1000 ସବସ୍କ୍ରାଇବର କମ୍ପ୍ଲିଟ୍ କଲା ପରେ ତାପରେ ଯାଇକି ଆପଣଙ୍କ ଚ୍ୟାନେଲ୍ ଗାଇସ୍ ମନିଟାଇଜେସନ୍ ହେବ, ତାପରେ ଆପଣ ଇନକମ୍ କରିବେ। ଯଦି ଆପଣଙ୍କୁ ଗାଇସ୍ ବର୍ଷେ ଭିତରେ ଏଇସବୁ କ୍ରାଇଟେରିଆ କମ୍ପ୍ଲିଟ୍ ନ କରିପାରିବେ, ତାହେଲେ ଆପଣଙ୍କର କିଛି ଲାଭ ହେବ ନାହିଁ, ପୁଣି ଆଉଥରେ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଗାଇସ୍, ଆଉ କିଛି ଲୋକ ଗାଇସ୍ ଥାଆନ୍ତି, ସେମାନେ ୟୁଟ୍ୟୁବ୍ କରିବାକୁ ହିଁ ଚାହାନ୍ତି। ତ ଗାଇସ୍, ସେମାନେ କେମିତିକା ଅର୍ଣ୍ଣିଂ କରିବେ? ଯଦି ଗାଇସ୍ ଆପଣ ୟୁଟ୍ୟୁବ୍ ବି କରିବେ, ସେଇ ବର୍ଷେ ଭିତରେ ଆପଣ କେମିତିକା ଅର୍ଣ୍ଣିଂ କରିବେ? ଆଜି ମୁଁ ପୁରା ଡିଫରେଣ୍ଟ ରାସ୍ତା ନେଇକି ଆସିଛି, ଯେଉଁଠୁ ଆପଣମାନେ ପାର୍ ଡେ 2ରୁ 3 ଘଣ୍ଟା କାମ କରି, ଖାଲି ଆର୍ଟିକିଲ୍ ପୋଷ୍ଟ କରି ଆପଣମାନେ ପାର୍ ଡେ ଇନକମ୍ କରିପାରିବେ, ପୁଣି ଡଲାରରେ। ଗାଇସ୍, ଆପଣମାନେ କେମିତି ଡଲାରରେ ଇନକମ୍ କରିବେ, ସେଇଟା ତ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ତା ସହିତ ଗାଇସ୍, ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇବି କେମିତିକା ଆପଣମାନେ ଆର୍ଟିକିଲ୍ ପୋଷ୍ଟ କରି ଇନକମ୍ କରିପାରିବେ। ତ ଗାଇସ୍, ଯେମିତି ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖିକି କ୍ଲିକ୍ କରୁଛନ୍ତି ଭିଡ଼ିଓକୁ, ୱେବସାଇଟ୍ ବନେଇକି ଆମେ ଇନକମ୍ କରିବେ। ତ ଗାଇସ୍, ତାହାରି ଉପରେ ହିଁ ଆଜିର ଭିଡ଼ିଓଟା। ଗାଇସ୍, କେମିତି ଆପଣମାନେ ୱେବସାଇଟ୍ ବନେଇ ଆର୍ଟିକିଲ୍ ପୋଷ୍ଟ କରି ଆପଣମାନେ ଲକ୍ଷେରୁ ବି ଅଧିକା ଟଙ୍କା ଇନକମ୍ କରିପାରିବେ, କେମିତିକା ଇନକମ୍ ହେଉଛି ଗାଇସ୍, ତାର ପ୍ରୁଫ୍ ଏବେ ଆପଣ ଦେଖନ୍ତୁ। ତ ଗାଇସ୍, ମୁଁ ଗୋଟେ ୱେବସାଇଟ୍ ନେଇଛି, ତାର ଅର୍ଣ୍ଣିଂ ଦେଖେଇବି, କେତେ ସିଏ ଗାଇସ୍ ଡେଲି ଅର୍ଣ୍ଣିଂ କରୁଛନ୍ତି, ମନ୍ଥଲି କେତେ ଅର୍ଣ୍ଣିଂ କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଗାଇସ୍, ସେଇ ଯେଉଁ ୱେବସାଇଟ୍ର ନାଁ ହେଉଛି, ମୁଁ ଆଜି ଯେଉଁ ନେବି, ସେ ୱେବସାଇଟ୍ର ନାଁ ହେଉଛି ଗାଇସ୍ ଫ୍ରି ଜବ୍ ଆଲର୍ଟ। ଆପଣ ତାକୁ ଜାଣିଥିବେ, ସେମାନେ ଜବ୍ ରିଲେଟେଡ଼ ଭ୍ୟାକେନ୍ସି ସବୁ ସେମାନେ ପୋଷ୍ଟ କରନ୍ତି, ଆର୍ଟିକିଲ୍ ପୋଷ୍ଟ କରନ୍ତି। ତ ତାଙ୍କର ଗାଇସ୍ ଅର୍ଣ୍ଣିଂ ଦେଖନ୍ତୁ ଏବେ। ତ ଗାଇସ୍, ଏବେ ମୁଁ ଯେଉଁ ଅର୍ଣ୍ଣିଂଟା ଦେଖୁଛି, ତାଙ୍କର ଡେଲି ଦେଖନ୍ତୁ ଅର୍ଣ୍ଣିଂ କେତେ, $600 ବି ଅଧିକା ଡେଲି ଅର୍ଣ୍ଣିଂ ତାଙ୍କର। ଆଉ ଗାଇସ୍, ତାଙ୍କର ପାର୍ ମନ୍ଥ ଯଦି ଆପଣ ଏଷ୍ଟିମେଟ୍ ଲଗେଇବେ, 18,000ରୁ ବି ଅଧିକା ଡଲର ସିଏ ଅର୍ଣ୍ଣିଂ କରନ୍ତି ପାର୍ ମନ୍ଥ। ଆଉ ଗାଇସ୍, ଯଦି ଆପଣ ଇଣ୍ଡିଆନ୍ କରେନ୍ସିରେ ତାକୁ କନଭର୍ଟ କରି ଆପଣ ଜାଣିଥିବେ କେତେ ହେବ, 14 ଲକ୍ଷରୁ ବି ଅଧିକା ଟଙ୍କା ସିଏ ଅର୍ଣ୍ଣିଂ କରନ୍ତି ଖାଲି ଆର୍ଟିକିଲ୍ ପୋଷ୍ଟ କରି। ମାନେ କିଛି ଏଠି କାମ ଗାଇସ୍ ନାହିଁ, ଆପଣଙ୍କୁ ସିମ୍ପଲ୍ ଆର୍ଟିକିଲ୍ ପୋଷ୍ଟ କରି ଆପଣ ଏଠି ଏତେ ଟଙ୍କା ଅର୍ଣ୍ଣିଂ କରିପାରିବେ। ତ ଗାଇସ୍, କେମିତି ଆପଣ ୱେବସାଇଟ୍ ବନେଇକି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ଅର୍ଣ୍ଣିଂ କରିବେ, ଆଜି ତାହାରି ଉପରେ ହିଁ ଭିଡ଼ିଓଟା ହେବ ଗାଇସ୍। ତା ପୂର୍ବରୁ ଆପଣ ଜାଣି ନିଅନ୍ତୁ, ଆଜିଠୁ ଆମ ଚ୍ୟାନେଲରେ ଗାଇସ୍ ପ୍ରମୋସନ୍ ଷ୍ଟାର୍ଟ ହେଲା। ଯେଉଁମାନଙ୍କର ଗାଇସ୍ ବି ଚ୍ୟାନେଲ୍ ପ୍ରମୋଟ୍ କରିବାର ଅଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ଟୋଟାଲି ଫ୍ରିରେ ମୁଁ ଆପଣଙ୍କ ଚ୍ୟାନେଲକୁ ପ୍ରମୋସନ୍ କରିବି। ତ ଗାଇସ୍, ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବି। ଯେମିତିକି ଆପଣଙ୍କୁ ମୁଁ ପ୍ରଥମରୁ କହିଲି, ଆପଣ ଗାଇସ୍ ୱେବସାଇଟ୍ ବନେଇକି ଇନକମ୍ କରିପାରିବେ, ପୁଣି ଲକ୍ଷେରୁ ବି ଅଧିକ ଟଙ୍କା। ପ୍ରଥମରୁ ଆପଣଙ୍କୁ ମୁଁ କହୁନି ଲକ୍ଷେ ଟଙ୍କା ଅର୍ଣ୍ଣିଂ ହେବ, ଆପଣଙ୍କୁ ପ୍ରଥମେ ପ୍ରଥମେ ପ୍ରାୟ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ତ ତାପରେ ଧୀରେ ଧୀରେ ଏଇଟା ଗାଇସ୍ ବଢ଼ି ବଢ଼ିକା ଯିବ। ତ ଗାଇସ୍, ଆପଣମାନଙ୍କୁ ଏଇ ଯେଉଁ ୱେବସାଇଟ୍ ବନେଇକି ଆପଣ ଇନକମ୍ କରିବେ, ଏଠି ଟୋଟାଲି ବି କ୍ରାଇଟେରିଆ ଲାଗିବନି କୌଣସି, କିଛି ବି କ୍ରାଇଟେରିଆ ନାହିଁ। ନା ଆପଣଙ୍କୁ କିଛି ସବସ୍କ୍ରାଇବର, ନା ଆପଣଙ୍କୁ କିଛି ୱାଚ୍ ଟାଇମ୍, କିଛି ବି ଆପଣଙ୍କୁ ଏଠି ପୂରଣ କରିବାକୁ ପଡ଼ିବନି। ଆପଣ 15 ଦିନ ଭିତରେ ଆପଣ ଏଇଠି ଇନକମ୍ ଷ୍ଟାର୍ଟ କରିପାରିବେ। ତ ଗାଇସ୍, ୱେବସାଇଟ୍ରୁ କେମିତି ଇନକମ୍ କରାଯାଏ, ସେଟାକୁ ଗାଇସ୍ ଜାଣିବା ପୂର୍ବରୁ ଆମକୁ ଗାଇସ୍ ଜାଣିବାକୁ ପଡ଼ିବ ୱେବସାଇଟ୍ ମାନେ କ'ଣ। ତ ଗାଇସ୍, ୱେବସାଇଟ୍ର ମାନେ ହେଉଛି, ଯେମିତିକା ଗାଇସ୍ ଆପଣମାନେ କୌଣସି ବି ଜିନିଷ ଗୁଗୁଲରେ ସର୍ଚ୍ଚ କରୁଥିବେ, ଯେମିତିକି ଆମେ ଗୋଟେ ଜବ୍ ଭ୍ୟାକେନ୍ସି ଆସିଲା, ଆମେ ତାକୁ ସର୍ଚ୍ଚ କରିଲେ, ସିମ୍ପଲ୍ ସିଏ ଆମକୁ ବହୁତ ଗୁଡ଼ାଏ ସର୍ଚ୍ଚ ରେଜଲ୍ଟ ଦେଖାଏ। ଆଉ ଆମେ ଯେକୌଣସି ଲିଙ୍କକୁ କ୍ଲିକ୍ କରିକି ଭିତରେ ଯାଇକି ଆମେ ଦେଖେ ଆଉ ତାର ଡିଟେଲ୍ ସବୁ ଦେଖିଥାଏ, କେଉଁ ଜବ୍ ଆସିଛି, କେତେ ଭ୍ୟାକେନ୍ସି ଅଛି, ଆମେ ସବୁ ଯାଇକି ସବୁ ଦେଖେ। ଜବ୍ ହଉ, ଯେକୌଣସି YT related tips ହଉ, କୌଣସି ନ୍ୟୁଜ୍ ହଉ, ବହୁତ କିଛି ସର୍ଚ୍ଚ କରି ଆପଣ ଯାଇକି ଦେଖନ୍ତି ଗୁଗୁଲରେ। ତ ଆପଣ ଯେଉଁଟାକୁ ସର୍ଚ୍ଚ କରନ୍ତି ନା, ଯେତେବେଳେ ସର୍ଚ୍ଚ କରିକି ଆପଣ ଯେଉଁ ଲିଙ୍କରେ କ୍ଲିକ୍ କରନ୍ତି, ସେଇଟା ହିଁ ହେଉଛି ଗାଇସ୍ ୱେବସାଇଟ୍। ୱେବସାଇଟ୍ରେ ଗାଇସ୍ କ'ଣ ହୁଏ ନା, ଆପଣ ଯେକୌଣସି ଆର୍ଟିକଲକୁ ପୋଷ୍ଟ କରିପାରିବେ, ଯେକୌଣସି ମାନେ ଆପଣ ଯଦି ନିଜର ଡେଲି ଡାଏରୀ ଲେଖନ୍ତି, ସେଟାକୁ ପୋଷ୍ଟ କରିପାରିବେ, କିମ୍ବା କୌଣସି ୟୁଟ୍ୟୁବ୍ର ଯେଉଁ ଟିପ୍ସ ଦିଅନ୍ତିନି, କେମିତି ଅର୍ଣ୍ଣିଂ କରିବେ, କେମିତି ଭ୍ୟୁ ବଢ଼ାଯାଏ ୟୁଟ୍ୟୁବରେ, ସେଟା ଆପଣଙ୍କୁ ଭିଡ଼ିଓ ବନେଇବାକୁ ପଡ଼ିବନି, ଆପଣ ତାକୁ ଲେଖିକି ବି ପାରିବେ। ଓଡ଼ିଆ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ଆପଣ ଯେକୌଣସି ଲାଙ୍ଗୁଏଜ ସେଟାକୁ ମଧ୍ୟ ଲେଖିପାରିବେ। ତ ଗାଇସ୍, ଆପଣ ଯଦି ଗୋଟେ ଆର୍ଟିକଲ ଲେଖିଲେ, ଯେମିତିକି ଅନଲାଇନ୍ରୁ କେମିତିକା ଇନକମ୍ କରନ୍ତି, ସେଟାକୁ ଆପଣ ଲେଖିଲେ, କିଛି ଫଟୋ ମଟୋ ଏଡ଼୍ କରି ତାକୁ ଆପଣ ପୋଷ୍ଟ କରିଦେଲେ ୱେବସାଇଟ୍ରେ। ୱେବସାଇଟ୍ରେ ପୋଷ୍ଟ କଲା ପରେ କେମିତି ଆପଣ ସେଠୁ ଇନକମ୍ କରିବେ, ତ ସେଇଟାକୁ ଜାଣିବା ପାଇଁ ଗାଇସ୍ ଭିଡ଼ିଓକୁ ସେକେଣ୍ଡ ଷ୍ଟେପ୍କୁ ଯିବାକୁ ପଡ଼ିବ। ଗାଇସ୍, ତା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ତ ଗାଇସ୍, ଆପଣଙ୍କୁ ମୁଁ ପାଞ୍ଚ ଛଅଟା ୱେବସାଇଟ୍ କହିବି, ଯେଉଁ ୱେବସାଇଟ୍ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ବନେଇବେ ଯଦି ଆପଣଙ୍କ ୱେବସାଇଟ୍ ବହୁତ ହି କମ୍ ଦିନରେ ଆପଣ ଗ୍ରୋ କରିପାରିବେ, ୱିଥ୍ ଆପଣଙ୍କୁ କପି ପେଷ୍ଟ କାମ କରିବାକୁ ପଡ଼ିବ। ତ ଗାଇସ୍, ଗୋଟେ ୱେବସାଇଟ୍ ହେଉଛି କ'ଣ ନା, ପ୍ରଥମ ଯେଉଁ ନମ୍ବର ୱାନ୍ ୱେବସାଇଟ୍ ହେଉଛି ଗାଇସ୍ କ'ଣ ନା ଜବ୍ ୱେବସାଇଟ୍। ଜବ୍ ୱେବସାଇଟ୍ରେ ଆପଣ ଦେଖନ୍ତୁ, ଆଉ କେଉଁ ୱେବସାଇଟ୍ରୁ ଆପଣମାନେ ସିମ୍ପଲ୍ କପି ପେଷ୍ଟ କାମ କରି ଆପଣ ନିଜ ୱେବସାଇଟ୍ରେ ଲେଖିକି ତାକୁ ପୋଷ୍ଟ କରିବେ। ଆଉ ହେଉଛି ଗାଇସ୍ କୁକିଂ ରିଲେଟେଡ଼ ଆଉ YT tips, ଯେଉଁ ୱେବସାଇଟ୍କୁ ବନେଇକି ଆପଣ ବହୁତ ହି କମ୍ ଦିନରେ ଆପଣ ବିନା କିଛି ପରିଶ୍ରମରେ ୱେବସାଇଟ୍କୁ ରନ୍ କରିକି ଆପଣ ଇନକମ୍ କରିପାରିବେ। ତ ଗାଇସ୍, ଆପଣଙ୍କୁ ମୁଁ ଯେମିତି କହିଥିଲି, ଭିଡ଼ିଓ ସେକେଣ୍ଡ ଷ୍ଟେପ୍ରେ କହିବି କେମିତିକା ଆପଣ ୱେବସାଇଟ୍ରୁ ଇନକମ୍ କରାଯାଏ। ତ ଗାଇସ୍, ଇନକମ୍ କରିବାର ଯେଉଁ ଏଠି ରାସ୍ତା ହେଉଛି ଗାଇସ୍, ଆପଣ ଆର୍ଟିକଲ୍ ବନେଇକି ୱେବସାଇଟ୍ରେ ପୋଷ୍ଟ କଲେ, ଆର୍ଟିକଲ୍ ବନେଇକି ୱେବସାଇଟ୍ରେ ପୋଷ୍ଟ କଲା ପରେ ଏଇ ଯେଉଁ ଆର୍ଟିକଲ୍ ଗୁଡ଼ାକୁ ଲୋକମାନେ ସର୍ଚ୍ଚ କରିକି ଦେଖିବେ। ସର୍ଚ୍ଚ କରିକି ଦେଖିବେ ମାନେ ଜାଣନ୍ତୁ, ଆପଣଙ୍କୁ ସର୍ଚ୍ଚ କରିକି ଦେଖାଯିବ ମାନେ କେତେ ଟଙ୍କା ଆପଣ ସେଠି ଅର୍ଣ୍ଣିଂ କରିବେ। ତ ଏଇ ଉପାୟରେ ଗାଇସ୍ ସେଠୁ ଅର୍ଣ୍ଣିଂ ହେଇଥାଏ। ମାନେ ଆପଣଙ୍କ ଆର୍ଟିକଲ୍ ଯେତେବେଳେ ଲୋକ ସର୍ଚ୍ଚ କରିକି ଦେଖିବେ, କ'ଣ ବା କୌଣସି ସ୍କ୍ରଲ୍ କରିକି ଆପଣଙ୍କ ଆର୍ଟିକଲକୁ ସେମାନେ ଯାଇକି ଆପଣଙ୍କ ୱେବସାଇଟ୍ରେ ଆପଣଙ୍କୁ ଦେଖିବେ ଆପଣଙ୍କ ଆର୍ଟିକଲକୁ, ସେତେବେଳେ ଆପଣଙ୍କୁ ଭ୍ୟୁ ଅନୁସାରେ ଗାଇସ୍ ପଇସା ମିଳେ। ମାନେ ଭ୍ୟୁ ତ ଆସିଯିବ, ପଇସା ଆମକୁ କିଏ ଦେବ ସେଇଟା ଜାଣନ୍ତୁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏ ଭିଡ଼ିଓ ଗାଇସ୍। ଏଇ ଯେଉଁ ଆମେ ଆର୍ଟିକଲ ବନେଇଲେ, ପୋଷ୍ଟ କଲେ, ଲୋକମାନେ ବି ଆମ ପୋଷ୍ଟକୁ ଦେଖିଲେ, ଏଠୁ ପଇସା ଆସିବ କେମିତି? ପଇସା ଆସିବା ପାଇଁ ଆମକୁ ଏଠି ଗୁଗୁଲ୍ ଆଡ଼ସେନ୍ସର ଏପ୍ରୁଭାଲ୍ ନେବାକୁ ପଡ଼ିବ। ଗୁଗୁଲ୍ ଆଡ଼ସେନ୍ସରୁ ଗାଇସ୍ ପଇସା ଆସିବ। ଏଠୁ ଆମକୁ ଏଠି ଗୁଗୁଲ୍ ଆଡ଼ସେନ୍ସର ଏପ୍ରୁଭାଲ୍ ନେବାକୁ ପଡ଼ିବ। ଆମକୁ ୟୁଟ୍ୟୁବରେ କ'ଣ କରିବାକୁ ପଡ଼ୁଥିଲା? 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲା ପରେ ଯାଇକି ଆମ ଚ୍ୟାନେଲ୍ ମନିଟାଇଜେସନ୍ ହେଇକି ଆଡ଼ସେନ୍ସ ସହିତ କନେକ୍ଟ ହେଉଛି। କିଛି ବି କ୍ରାଇଟେରିଆ ଆପଣଙ୍କୁ ପୂରଣ କରିବାକୁ ପଡ଼ିବନି ଗାଇସ୍, ଏଇଟା 100% ସତ କଥା ମୁଁ ଆପଣଙ୍କୁ କହୁଛି। ତ ଗାଇସ୍, ମୁଁ ଆ ପରେ ପ୍ରୁଫ୍ ଆପଣଙ୍କୁ ଦେଖିବି, କେତେ ଲୋକ କେଉଁ ଟାଇପ୍ର ୱେବସାଇଟ୍ରେ କେତେ ଲୋକ ଭିଜିଟ୍ କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ଏଣ୍ଡରେ। ଆଉ କେମିତି ଆପଣ ଫ୍ରିରେ ଷ୍ଟାର୍ଟ କରିପାରିବେ ଏଇ ଯେଉଁ ୱେବସାଇଟ୍ ଆଉ ପଇସା ଦେଇ କେମିତି ଷ୍ଟାର୍ଟ କରିବେ, ଦୁଇଟା ଉପାୟ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ କହିବି। ଭିଡ଼ିଓ ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗାଇସ୍, ଆପଣଙ୍କୁ ମୁଁ କହିଲି ଗାଇସ୍, ଆଡ଼ସେନ୍ସରୁ ପଇସା ମିଳେ, ସେଇଟା ତ ଆପଣଙ୍କୁ କହିଦେଲି। ତ ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣ ଗାଇସ୍, ଦେଖନ୍ତୁ, ଗୋଟେ ୱେବସାଇଟ୍ ନେଇଛି ସେମିତି, ସେଇ ଜବ୍ ଆଲର୍ଟ ୱେବସାଇଟ୍ଟାକୁ ନେଇଛି ମୁଁ। ଦେଖନ୍ତୁ, ସେ ଯେଉଁ ପୋଷ୍ଟ ସିଏ କରିଛି, ଆର୍ଟିକଲ୍ ଗୁଡ଼ା ତା ସାଇଡ଼୍ରେ, ଏକଡ଼ରେ, ମଝିରେ ସବୁ ଦେଖନ୍ତୁ ଏଡ୍ସ ଗୁଡ଼ା ଆସୁଛି। ତ ସେ ଏଡ୍ସ ଗୁଡ଼ା ଦେଇଛି କିଏ, ସେଇଟା ଆପଣ ଜାଣନ୍ତୁ। ଏଇ ଯେଉଁ ସାଇଟ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଦେଖା ପଡ଼ିବ କି ନା ଗୁଗୁଲ୍ ଆଡ଼ସେନ୍ସ ଦେଇଛି ଏଡ୍ସ ଗୁଡ଼ା। ଗୁଗୁଲ୍ ଆଡ଼ସେନ୍ସ କାହିଁକି ଆମକୁ ପଇସା ଦେଇଥାଏ? ଏଡ୍ସ ଚଲେଇକି ଆମ ୱେବସାଇଟ୍ରେ ଆମକୁ ପଇସା ଦେଇଥାଏ। ଯେତେବେଳେ ଆପଣ ଗାଇସ୍ ନିଜ ୱେବସାଇଟ୍ରେ ଜାଣିନେବେ ଯେ ଆପଣଙ୍କର ୱେବସାଇଟ୍ ଯେଉଁ ଆର୍ଟିକଲ୍ ଆପଣ ପୋଷ୍ଟ କରୁଛନ୍ତି, 200-300 ଭ୍ୟୁଜ୍ ଆପଣଙ୍କର ପଳେଇ ଆସୁଛି ପାର୍ ଆର୍ଟିକଲ୍ରେ, ତାପରେ ଯାଇ ଗାଇସ୍ ଆପଣ ଆଡ଼ସେନ୍ସର ଆପ୍ରୁଭାଲ୍ ନେଇପାରିବେ। ୱିଥ୍ ତା ସହିତ ଆପଣମାନେ ଅର୍ଣ୍ଣିଂ ମଧ୍ୟ ଷ୍ଟାର୍ଟ କରିପାରିବେ। ଭିଡ଼ିଓ ଠାରୁ ୱେବସାଇଟ୍କୁ ବେଶୀ ଲୋକମାନେ ୱାଚ୍ କରନ୍ତି ଗାଇସ୍। ସେଥିପାଇଁ ଗାଇସ୍, ଆପଣଙ୍କୁ ଟୋଟାଲି ବି ଟେନସନ୍ ନେବାନି। ଆପଣ ଯେକୌଣସି ୱେବସାଇଟ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟ କରନ୍ତୁ। ତ ଲାଷ୍ଟରେ ଆପଣ ଗୋଟିଏ ୱେବସାଇଟ୍ର କେତେ ଭ୍ୟୁ ଆସୁଛି, ତାର ପ୍ରୁଫ୍ ଆପଣଙ୍କୁ ଦେଖେଇବି। ଗାଇସ୍, ମୁଁ ଯେମିତି ଆପଣଙ୍କୁ କହିଥିଲି, ଆପଣମାନେ ଫ୍ରିରେ ୱେବସାଇଟ୍ ବନେଇ ପାରିବେ, ୱିଥ୍ ଆପଣ ପେଡ୍ ୱେବସାଇଟ୍ ବନେଇ ପାରିବେ। ତ ଗାଇସ୍, ଫ୍ରିରେ ୱେବସାଇଟ୍ ବନେଇବାକୁ ହେଲେ ଆପଣଙ୍କୁ ଗୁଗୁଲର blogspot.comରେ ବନେଇବାକୁ ପଡ଼ିବ। ଆଉ ଆପଣ ଗୋଡାଡି ୱିଥ୍ ଆପଣ ୱାର୍ଡ଼ ପ୍ରେସ୍ ଦେଇକି ଆପଣ ଫ୍ରି ୱେବସାଇଟ୍କୁ ବନେଇବେ। କିନ୍ତୁ ଗାଇସ୍, ପେଡ୍ ୱେବସାଇଟ୍ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ମାନେ ପଇସା ଦେଇକି ଆପଣ ବନେଇବାକୁ ଚାହୁଁଛନ୍ତି, ବେଶୀ ଖର୍ଚ୍ଚ ହେବ, ଜମା ମାତ୍ର 500 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ୱେବସାଇଟ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିମ୍ପଲ୍ ସେଇ ତିନିଟା ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ପେଡ୍ ଫର୍ମାଟ୍ରେ ଯିବାକୁ ପଡ଼ିବ। ତ ଗାଇସ୍, ୱେବସାଇଟ୍ ବନେଇବା ପ୍ରୋସେସଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ଗାଇସ୍, ସେଥିପାଇଁ ମୋତେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ରେସ୍ପନ୍ସ ଦେବେ ଏଇ ଭିଡ଼ିଓରେ, ସେତେ ଶୀଘ୍ର ମୁଁ ସେ ଭିଡ଼ିଓକୁ ନେଇକି ଆସିବି। ଏଇ ଷ୍ଟେପ୍ ହେଉଛି ଗାଇସ୍, ଆପଣଙ୍କୁ ପ୍ରୁଫ୍ ଦେଖେଇବି ବୋଲି କହିବି। ପ୍ରୁଫ୍ ଗାଇସ୍ ଦେଖନ୍ତୁ, ସେ ଯେଉଁ ଜବ୍ ୱେବସାଇଟ୍ ମୁଁ ଆପଣଙ୍କୁ କହିଥିଲି ବହୁତ ହି ବଢ଼ିଆ ରନ୍ କରିଥାଏ ଆଉ କପି ପେଷ୍ଟ କାମ କରାଯାଏ। ତ ସେଠୁ ତାର ଭ୍ୟୁ ଦେଖନ୍ତୁ କେତେ ଆସୁଛି ପାର୍ ଡେ ଆଉ ପାର୍ ମନ୍ଥରେ କେତେ ତାଙ୍କର ଭ୍ୟୁ ଆସିଛି। ତ ଗାଇସ୍ ଦେଖନ୍ତୁ, ମୁଁ ତାଙ୍କର ଦେଖାଉଛି, ଦେଖନ୍ତୁ, ପାର୍ ଡେ 4 ଲକ୍ଷରୁ ବି 4.5 ଲକ୍ଷରୁ ବି ଅଧିକା ଭ୍ୟୁ ଆସୁଛି। ଆଉ ତାଙ୍କର ମନ୍ଥଲି ଦେଖିବେ ଯଦି 13 ମିଲିୟନରୁ ବି ଅଧିକା ଭ୍ୟୁ ଆସୁଛି ଗାଇସ୍। ଏତେ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଆସେ? ୟୁଟ୍ୟୁବ୍ ଚ୍ୟାନେଲରେ ଏତେ ଭ୍ୟୁ ଆସେ ଗାଇସ୍? ଜବ୍ ୱେବସାଇଟ୍ରେ ଗାଇସ୍ ବହୁତ ହି ଭ୍ୟୁ ଆସିଥାଏ। ସେଥିପାଇଁ ଗାଇସ୍, ଯଦି ଆପଣ ଚାହିଁବେ ଜବ୍ ୱେବସାଇଟ୍ ବନେଇ ପାରିବେ, କାହିଁକିନା ଗାଇସ୍, ଆ ପରେ ମୁଁ ତାର ଜବ୍ ୱେବସାଇଟ୍ ରିଲେଟେଡ଼ ଗୋଟେ ଆଣିବି, ୱେବସାଇଟ୍ ବନେଇକି କେମିତି ଇନକମ୍ କରାଯାଏ। ତ ସେଥିପାଇଁ ଗାଇସ୍, ଭିଡ଼ିଓରେ କମେଣ୍ଟ କରନ୍ତୁ ଶୀଘ୍ର ଆଣିବା ପାଇଁ ସେ ଭିଡ଼ିଓ। ଏଇ ଯେଉଁ ୱେବସାଇଟ୍ ବନେଇକି ଆପଣ 100% ଅଳ୍ପ ସମୟ ଭିତରେ ଆପଣ ଅର୍ଣ୍ଣିଂ ଷ୍ଟାର୍ଟ କରିପାରିବେ କି ବିନା କିଛି ଅସୁବିଧାରେ, ବିନା କିଛି କ୍ରାଇଟେରିଆ ପୂରଣ କରି ଆପଣ ଇନକମ୍ କରିପାରିବେ। ଯଦି ଆପଣଙ୍କୁ ଗାଇସ୍ କିଛି ବି ଭୁଲ ଲାଗିଲା ଏଇ ଭିଡ଼ିଓରେ, ମୋତେ କମେଣ୍ଟ କରନ୍ତୁ, ତାକୁ ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି। ତ ଗାଇସ୍, ଆସନ୍ତୁ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।